ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଆସନ୍ତାକାଲି ରବୀନ୍ଦ୍ର ମଣ୍ଡପରେ ପାଳନ ହେବ ପ୍ରଥମ ଉତ୍ସବ ମାଟିର ମହୋତ୍ସବ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଭାଇଚାରାକୁ ସୁଦୃଢ଼ ରଖିବାକୁ ଏହି ଅନୁଷ୍ଠାନ ପ୍ରୟାସ କରାଯାଇଛି। ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବାରେ ଏହି ଅନୁଷ୍ଠାନ ପ୍ରତିଜ୍ଞାବଦ୍ଧ। ପୃଥିବୀର କୋଣ ଅନୁକୋଣରେ ଅବସ୍ଥାପିତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ମୂଳ ନିବାସୀମାନଙ୍କୁ ଏକାଠି କରିବାର ଏହା ଏକ ପ୍ରୟାସ ଅଟେ। ଢେଙ୍କାନାଳ, ଅନୁଗୁଳ, ତାଳଚେର ଆଦି ଅଞ୍ଚଳର ଐତିହ୍ୟ ଓ କାରିଗରକୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ଏହି ଅବସରରେ ବାର୍ଷିକ ମୁଖପତ୍ର ସ୍ୱର୍ଣ୍ଣିମାର ଲୋକାର୍ପଣ କରାଯିବ। ତେବେ ଆସନ୍ତାକାଲି ସକାଳ 8ଟାରୁ ମହୋତ୍ସବ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଚାଲିବ।
ଆମର ଓଡ଼ିଶା ପାଇଁ ଗୋଟେ ଯେମିତି ଗର୍ବର ଜିନିଷ, ଆମେ ନିଜକୁ ନିଜେ ପ୍ରାଉଡ଼ କରୁଛୁ ଢେଙ୍କାନାଳିଆ ହିସାବରେ, ସେମିତି ଓଡ଼ିଶା ମଧ୍ୟ, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରାଉଡ଼ ହେବା କଥା କି ଆମର ଓଡ଼ିଶାରେ ଢେଙ୍କାନାଳ ଓ ଅନୁଗୁଳ ଭଳି ଜାଗା ଅଛି, ଯେଉଁଠୁ ସେ ବହୁତ ଭଲ ଟ୍ୟାଲେଣ୍ଟକୁ ଜନ୍ମ କରିଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟ ଯିଏକି ଦେଶ ବିଦେଶରେ ଓଡ଼ିଶାର ନାଁକୁ ଖ୍ୟାତି ଅର୍ଜନ କରେଇଛନ୍ତି। ତେଣୁ ଆମର ଏଇ ଚେଷ୍ଟାଟି ରହିବ। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେବୁ ଯେ ସମସ୍ତେ ବିପୁଳ ମାତ୍ରାରେ ଆସି ଯୋଗ ଦିଅନ୍ତୁ ଓ ଏ ମାଟିର ଯେଉଁ ମଣିଷ, ମାଟିର ଯେଉଁ ଆମର ପର୍ବଟାକୁ ବି ଆମର ସକ୍ସେସ୍ କରନ୍ତୁ।
ନୂଆ ପିଢ଼ିର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସେଥିରୁ ଆହୁରି ଅନୁରକ୍ତ ରହିବେ ଏବଂ ସେ ବିଷୟରେ ସେମାନେ ସଚେତନ ରହିବେ ଏବଂ ସେମାନେ ଆହୁରି ଜାଣିବେ, ନିଜର ମାଟିକୁ ଆହୁରି ଭଲ ପାଇବେ। ଯେଉଁ ମାଟି କଥାଟା କୁହାହେଉଛି, ମାଟିର ବାସ୍ନା ହେଉ ବା ମାଟିର ମହକ ହେଉ ବା ମାଟିର ଅନୁଷ୍ଠାନ ହେଉ କି ଆମର ଅସ୍ମିତାର ଯେଉଁ ମୂଳ ତନ୍ତ୍ରର ତଥ୍ୟ ରହିଛି, ସେ ଅସ୍ମିତାକୁ ଆମେ ଚିହ୍ନିବା, ଆମ ପିଲାମାନେ ଜାଣିବେ କ'ଣ ସେ ଅସ୍ମିତା, କ'ଣ ସେ ଇତିହାସ, କ'ଣ ସେ ସାହିତ୍ୟ, କ'ଣ ସଂସ୍କୃତି, କ'ଣ ଆମର ଆଧ୍ୟାତ୍ମିକତା, ତାର ଉତ୍ତରଣ ସମ୍ପର୍କରେ ସମସ୍ତେ କିଛି ଅବଗତ ହେବେ।